ଇଶୁ।
ହଁ।
କ'ଣ କରୁଛୁ?
ମାମା, ବଲ୍ କରୁଥିଲି।
କ'ଣ ଖାଇବୁ? ପାପା ଚିକେନ୍ ଆଣିଛନ୍ତି।
ମାମା, ଚିକେନରେ ବିରିୟାନୀ କର।
ବିରିୟାନୀ ଖାଇବୁ?
ହଁ।
ହଉ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ମୋ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଦେଖିଲେ କି ଆଜି ଆମର ଚିକେନ୍ ଆସିଥିଲା, ତ ସ୍ୱସ୍ତିକର ଅଲ୍ ଟାଇମ୍ ଫେଭରେଟ୍ ବିରିୟାନୀ ନ କଲେ ତ ଚଳିବନି। ତ ସିଏ ମୋତେ ଅର୍ଡ଼ର କରିଦେଲା କି ଆଜି ବିରିୟାନୀ ହେବ। ତ ଏଇଠି ମୁଁ ପୁରା ଲାଗି ପଡ଼ିଛି ବିରିୟାନୀ ପ୍ରିପାରେସନ୍ରେ, ଆଉ ଆପଣମାନେ ବି ମୋ ସହିତ ଦେଖନ୍ତୁ ମୁଁ କେମିତି ବିରିୟାନୀ ପ୍ରିପାରେସନ୍ କରୁଛି। ଏଠି ପ୍ରଥମେ ବିରିୟାନୀ ହାଣ୍ଡିରେ କିଛି ତେଲ ନେଇ ସେଥିରେ ଗରମ ହେଲା ପରେ ଏଇ ପିଆଜ ଯେଉଁ ସ୍ଲାଇସ୍ କରିଥିଲି ସେଟା ପକାଇଦେଲି, ଆଉ ତାକୁ ଆମେ ଏବେ ଫ୍ରାଏଡ଼୍ କରିବା ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବିରିୟାନୀ ରାଇସ୍ କରିବା ପାଇଁ ପାଣି ଗରମ କରିଦେଇଥିଲି। ତା ଦେହରେ ଟିକେ ଲୁଣ, ତେଲ, ସାହି ଜିରା ଆଉ କଞ୍ଚା ଲଙ୍କାକୁ ଟିକେ କାଟିକି ପକାଇ ଦେଇଥିଲି, ସ୍ଲିଟ୍ସ କରିକି ପକାଇ ଦେଇଥିଲି। ଏପଟେ ଦେଖନ୍ତୁ, ମୁଁ ବିରିୟାନୀ ଚାଉଳକୁ ଭିଜେଇକି ଅଧଘଣ୍ଟେ ରଖିଥିଲି। ଏପଟେ ଦେଖନ୍ତୁ, ମୋର ପିଆଜ ବି ପୁରା ଭାଜି ହେଇଗଲା, ଗୋଲ୍ଡେନ୍ କଲର୍ ହେଇଯାଇଛି। ବେଶୀ ଭାଜିବେନି, ବେଶୀ କଳା କରିଦେଲେ ବିରିୟାନୀଟା ପିତା ଲାଗିବ। ତ ଏଇ ଷ୍ଟେଜ୍ରେ ହିଁ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ ଗୋଟେ ପେପର୍ ପକାଇକି ତାକୁ ରଖିଦେଉଛି, ସୋ that ତା'ର ସବୁ ତେଲ ଡ୍ରେନ୍ ଆଉଟ୍ ହେଇଯିବ। ତ ଏବେ ଯେଉଁ ବଳକା ତେଲ ରହିଲା, ତା ଦେହରେ କିଛି ମୁଁ ଆଡ଼୍ କରିକି ତେଲ ତା ଦେହରେ ମୁଁ ବିରିୟାନୀ ପ୍ରସ୍ତୁତ କରିବି। ଏବେ ଚାଲନ୍ତୁ କରିବା ଚିକେନର ମ୍ୟାରିନେସନଟା କେମିତି ମୁଁ କରୁଛି। ଏଠି ଦେଖନ୍ତୁ, ମୋ ପାଣି ପୁରା ଫୁଟି ଆସିଲା, ଆଉ ମୁଁ ବିରିୟାନୀ ଚାଉଳକୁ ଯେଉଁ ଅଧଘଣ୍ଟେ ବତୁରିକି ରଖିଥିଲି, ସେଟାକୁ ଆଣିକି ମୁଁ ଏଟାକୁ ଡ୍ରେନ୍ କରିକି ପକାଇ ଦେଉଛି ପାଣିରେ। ଆଉ ବିରିୟାନୀର ମେନ୍ ଜିନିଷ ହେଉଛି ବିରିୟାନୀର ହେଉଛି ଚାଉଳ। ତା'ର ଭାତଟା ଯଦି ଠିକ୍ ଠାକ୍ ହେବ, ତା ଚାଉଳର କନସିଷ୍ଟେନ୍ସିଟା ଠିକ୍ ରହିବ, ଦେନ୍ ବିରିୟାନୀର ଆମର ଟେଷ୍ଟ ବି ଭଲ ଆସିବ। ତ ସେଇ ଅନୁସାରେ ଆପଣ ଚାଉଳ ଯେତେବେଳେ ପକାଇବେ, ଭାତଟା ଯେତେବେଳେ ତା'ର ପ୍ରିପେୟାର କରୁଛନ୍ତି, ଟିକେ ଆପଣ ଦେଖି ଚାହିଁକି କରିବେ, ଯେମିତି ବିରିୟାନୀର ବେଶୀ ଟାଣ ହେବନି କି ବେଶୀ ନରମ ବି ହେବନି। ତ ଚାଉଳଟାକୁ ଆପଣଙ୍କୁ ଜଗି ରଖିକି କରିବାକୁ ପଡ଼ିବ। ତ ଏବେ କରିବା ଚିକେନର ମ୍ୟାରିନେସନ୍। ତ ଏଇଠି ମୁଁ ଦେଖନ୍ତୁ ଅଧ କିଲୋ ଚିକେନ୍ ନେଇଯାଇଥିଲି, ସବୁ ପ୍ରାୟ ଲେଗ୍ ପିସ୍ ଥିଲା। ତ ମୁଁ ହଜବେଣ୍ଡକୁ ସେଇଭଳିଆ ହିଁ କରିକି ଆଣିବା ପାଇଁ କହିଥିଲି। ତ ତା ଦେହରେ ମୁଁ ପ୍ରଥମେ ଟିକେ ଲୁଣ ପକାଇ ଦେଉଛି, ଲୁଣ। ଆଉ ଏବେ ଦେଖନ୍ତୁ, ଏଥିରେ ଅଛି ମୋର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୋଟା ମସଲା, ଆଉ ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ, ସବୁ ଏଇଠି ଗୋଟା ମସଲା। ବିରିୟାନୀରେ ଯାହା ଯାହା ସବୁ ଗୋଟା ମସଲା ପଡ଼େ, ତେଜପତ୍ର, ଜାଇଫଳ, ଗୋଲମରିଚ, ଷ୍ଟାର ଚକ୍ରି, ତାପରେ ଗୁଜୁରାତି, ବଡ଼ ଅଳେଇଚ, ସବୁ ଲବଙ୍ଗ, ସବୁକୁ ମୁଁ ଏଥିରେ ପକାଇଦେଲି। ଆଉ ଏଇଠି ମୁଁ ଭୁଲି ଯାଇଛି, ମୁଁ ବିରିୟାନୀ ମସଲା ବି ଟିକେ ଆଡ଼୍ କରିଥିଲି। ତାପରେ ଦେଖନ୍ତୁ, ଏବେ ଟିକେ ଦହି ପକାଇଦେଲି। ଏଇଠି ଦେଖନ୍ତୁ, ମୁଁ ନେଇଯାଇଥିଲି ଅଦା, ରସୁଣ ଆଉ ଗୋଟେ ପିଆଜ ତା ଦେହରେ ଏକାଠି ବାଟି ଦେଇଥିଲି। ସେଇ ପେଷ୍ଟଟାକୁ ମୁଁ ଏବେ ଚିକେନରେ ପକାଇ ଦେଉଛି। ଆଉ ସେ ଯେଉଁ ଭାଜିଥିଲି ପିଆଜ, ସେଇ ପିଆଜରୁ ମ୍ୟାକ୍ସିମମ୍ ମାନେ 90% ପିଆଜ ମୁଁ ଏଥିରେ ମ୍ୟାରିନେସନରେ ଦେଉଛି, କାରଣ ମୋତେ ଆଉ କିଛି ବି ପିଆଜ ଦରକାର ନାହିଁ ଗ୍ରେଭି ପାଇଁ। ତ ଏଠି ଏବେ ପୋଦିନା ପତ୍ରକୁ ମୁଁ ଭଲସେ ଧୋଇକି ରଖିଥିଲି। ଆଉ ପୋଦିନା ପତ୍ର ମନେ ରଖିବେ, ବିରିୟାନୀରେ ପୋଦିନା ପତ୍ରଟା ମ୍ୟାକ୍ସିମମ୍ ଦେବେ, ତ ବିରିୟାନୀ ତା ବାସ୍ନାଟା ବିରିୟାନୀରେ ବହୁତ ଭଲ ଆସେ। ଏଇଠି ମୁଁ ନେଇଯାଇଥିଲି ମିଠା ଅତର, ଯେଉଁଟାକି ବିରିୟାନୀର ଫ୍ଲେଭର୍ ଆହୁରି ଟିକେ ଏନହାନ୍ସ କରିବ। ତ ଏଇ ସବୁତକ ମିଶେଇକି ମୁଁ ଭଲରେ ଏବେ ତାକୁ ଗୋଳେଇ ଦେଉଛି। ଗୋଳେଇଲା ପରେ ଏବେ ଦେଖନ୍ତୁ, ମୁଁ ଟିକେ ଜାଇଫଳ ନେଇଛି। ତ ଲକ୍ଷ୍ନୌ ବିରିୟାନୀରେ ଟିକେ ଜାଇଫଳ ୟୁଜ୍ ହୁଏ। ତ ଏଇଠି ମୁଁ ଜାଇଫଳକୁ ଟିକେ ଗ୍ରେଟରରେ ଗ୍ରେଟ୍ କରିକି ଠିକ୍ ଆମାଉଣ୍ଟ, ଭଲ ଆମାଉଣ୍ଟରେ ଟିକେ ଦେଉଛି ମୋର ମ୍ୟାରିନେସନରେ, ସୋ that ତା'ର ଫ୍ଲେଭରଟା ବି ବିରିୟାନୀରେ ବହୁତ ହି ବଢ଼ିଆ ଲାଗେ। ଆଉ ଏବେ ଦେଖନ୍ତୁ, ମୋର ପୁରା ମ୍ୟାରିନେସନ୍ ସରିଯାଇଛି, ଆଉ ଏବେ ମୁଁ ତାକୁ ଅଧଘଣ୍ଟା ପାଇଁ ପୁରା ରଖିଦେବି, ତାପରେ ମୁଁ ବିରିୟାନୀ ପ୍ରିପାରେସନ୍ କରିବି। ମୋର ଚାଉଳ ପୁରା ହେଇଯାଇଥିଲା। ଦେଖନ୍ତୁ, ଚିପିଲେ ପୁରା ଭାଙ୍ଗି ଯାଉଛି, ଚେପା ହେଉନି ବଟ୍ ଭାଙ୍ଗି ଯାଉଛି। ଏଇ ଷ୍ଟେଜ୍ରେ ହିଁ ମୁଁ ତାକୁ ଡ୍ରେନ୍ କରିଦେବି। ଏଠି ଦେଖନ୍ତୁ, ମୁଁ ଯେଉଁ ପିଆଜ ଭାଜିଥିଲି ସେ ତେଲରେ ମୁଁ ଆଉ ଟିକେ ତେଲ ଆଡ଼୍ କରୁଛି। ସେ ପିଆଜ ଭଜା ତେଲଟା ୟୁଜ୍ କରିବେ, ସେଟାର ବାସ୍ନାଟା ଭଲ ଆସେ। ଏଠି ତେଲ ଗରମ ହେଲା ପରେ ଯେଉଁ ମ୍ୟାରିନେଟ୍ କରିଥିଲି ଚିକେନ୍, ସେଗୁଡ଼ାକ ପୁରା ଡାଇରେକ୍ଟ ହିଁ ତେଲରେ ମୁଁ ପକାଇଦେବି, ଆଉ ଏକ୍ସଟ୍ରା ପିଆଜ ବିଲକୁଲ ବି ଦେବିନି। ଯେତିକି ମୁଁ ଭାଜିକି ପିଆଜ ୟୁଜ୍ କରିଥିଲି, ସେଥିରେ ହିଁ ମୋର ବିରିୟାନୀ ପୁରା କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଏବେ ମୁଁ ଚିକେନ୍ ପକାଇଦେଲି, ଆଉ ତାକୁ ଟିକେ 2 ମିନିଟ୍ ମୁଁ ଟିକେ ଏପଟ ସେପଟ କରିବି।
ହାଇ ଫ୍ଲେମ୍ରେ। ଆଉ ତାପରେ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଆସିକି ଘୋଡ଼ଣୀଟା କାଢ଼ିବା, ଦେଖିବା ଆମର ଚିକେନ୍ ସିଝିଲାଣି କି ନାହିଁ। ଚିକେନ୍ ମୋର ପୁରା ପରଫେକ୍ଟଲି କୁକ୍ଡ ହେଇଯାଇଛି। ଦେଖନ୍ତୁ, ପୁରା ବହୁତ ଭଲରେ ସିଝି ଯାଇଛି। ମାନେ ଭଲରେ ନ, ମାନେ ଯେମିତି ବିରିୟାନୀ ପାଇଁ ଦରକାର ସେମିତି, କାରଣ ଦମ୍ରେ ଆମର ବସିବ, ଦମ୍ରେ ବି ଟିକେ ସେଇ ଚିକେନଟା ସିଝିବ। ତ ମୋତେ ଯେତିକି ସିଝିବାର ଥିଲା, ସେଇଟା ପରଫେକ୍ଟଲି କୁକ୍ ହେଇଯାଇଥିଲା। ତ ଏବେ ତାକୁ କ'ଣ କରିବା ନା, ତାକୁ ଗ୍ୟାସ୍କୁ ବନ୍ଦ କରିବା। ତାପରେ ଆମେ ଦମ୍ରେ କେମିତି ବସେଇବା, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଗ୍ୟାସ୍କୁ ସିମ୍ କରିକି ଗୋଟେ ଲୁହା ତାୱା ଆଗ ବସେଇଦେଲି। ତା ଉପରେ ମୁଁ ଯେଉଁ ଚିକେନ୍ କରିଥିଲି, ସେଇ କଡ଼େଇଟାକୁ ରଖିଦେଲି। ଆଉ ଚିକେନରୁ ମୁଁ ସବୁ ଚିକେନରୁ ମୁଁ 40% ଚିକେନ୍ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ୁଛି ଲେୟାରିଂ ପାଇଁ। ତ ମୁଁ ଯେତିକି ମୋ 60% ଚିକେନ୍ ଆଉ ଗ୍ରେଭି ମୁଁ ତଳେ ରଖିବି, ହାଣ୍ଡିର ତଳେ ରଖିବି, ଆଉ 40% ମୁଁ ପ୍ଲେଟ୍କୁ କାଢ଼ିଦେବି, ସୋ that ମୋ ଲେୟାରିଂଟା ବହୁତ ଇଜିଲି ହେବ। ତ ଦେଖନ୍ତୁ, ମୁଁ ଚିକେନକୁ ତ ଅଧା ଅଧା 60-40 କରିଦେଲି। ତାପରେ ମୁଁ କ'ଣ କରିବି ନା, ମୁଁ ଯେଉଁ ଚାଉଳ ରଖିଥିଲି, ଚାଉଳଟାକୁ ତା ଉପରେ ଗୋଟେ ଲେୟାର ମୁଁ ଚାଉଳର ପକାଇବି। ଆଉ ଚାଉଳଟାକୁ ମୁଁ ଫାଷ୍ଟରୁ ପ୍ରିପେୟାର କରିକି କ'ଣ ପାଇଁ ରଖିଥିଲି? କାରଣ ଚାଉଳରୁ ମୋର ଯେତେବେଳେ ମୁଁ ଦମ୍ ବସେଇବି, ତାର ଚାଉଳରୁ ସବୁ ପାଣି ତକ ସୋକ୍ ହେଇଯାଇଥିବ। ସୋ ଆମର ବିରିୟାନୀଟା ବି ସେମିତି ଚିପକୁ ଚିପକୁ ହେବନି ଆଉ ବିରିୟାନୀଟା ପୁରା ଚାଉଳ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ରହିବ। ତ ଦେଖନ୍ତୁ, ଏବେ ମୁଁ କ'ଣ କଲି ନା, କିଛି ପୁଦିନା ପତ୍ର ପକାଇଦେଲି, ଧନିଆ ପତ୍ର ଓ ପୁଦିନା ପତ୍ର ପକାଇଦେଲି। ଆଉ ଏଇଠି ମୁଁ ସାଫ୍ରନ୍କୁ ବି କ୍ଷୀରରେ ଆଗରୁ ଭିଜେଇକି ରଖିଥିଲି, ତ ସେଥିରୁ ଟିକେ ଦେଇଦେଲି। କେୱଡ଼ା ଜଳ ବି ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ମୋ ଯେଉଁ 40% ଚିକେନ୍ ମୁଁ ଆଗୁଆ ବାହାର କରି ରଖିଥିଲି, ସେଟାକୁ ବି ମୁଁ ଏବେ ତା ଚାଉଳ ଉପରେ ଆଉ ଗୋଟେ ଲେୟାର ବସେଇଦେବି। ଆଉ ମୋର ଏବେ ଯେଉଁ ଲାଷ୍ଟ ଲେୟାରରେ ମୋର ପୁଣି ଥରେ ଚାଉଳ ମୁଁ ଦେବି, ଯେତିକି ମୋର ଚାଉଳ ବଞ୍ଚି ଯାଇଥିଲା ସେତିକି ଦେବି। ଆଉ ସେମ୍ ଜିନିଷକୁ ହିଁ ମୁଁ ରିପିଟ୍ କରିବି। ଏବେ ମୁଁ କ'ଣ କରିବି ନା, ଭଜା ପିଆଜ ଯେଉଁ ଥିଲା, ତାକୁ ଟିକେ କିଛି ମୁଁ ରଖିଥିଲି, ସେ ଭଜା ପିଆଜଟାକୁ ଦେଇଦେବି। ତାପରେ ପୁଣି ମୁଁ ସାଫ୍ରନ୍ କ୍ଷୀର ଆଉ ସାଫ୍ରନ୍ର ଯାହା ବି ଥିଲା, ମୁଁ ତାକୁ ବାକି ତକ ସବୁ ଦେଇଦେଲି। ଆଉ ଏଇଠି ମୁଁ ପୁଦିନା ଆଉ ଭଲ ମାନେ ବେଶୀ ଆମାଉଣ୍ଟର ପୁଦିନା ଆଉ ଧନିଆ ପତ୍ର ଯାହା କାଟିକି ରଖିଥିଲି ଦେଇଦେଲି। ଆଉ ଲେମ୍ବୁ ଫାଳେ ଏଇଠି ମୁଁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିଲେ ତ ବିରିୟାନୀର ସ୍ମେଲଟା, ମାନେ ବିରିୟାନୀର ବାସ୍ନାଟା ଆଉ ଟେଷ୍ଟଟା ବହୁତ ହି ଭଲ ଲାଗେ। ଏବେ ମୁଁ ତାକୁ ପୁରା କଭର୍ କରିଦେବି। ପୁରା କଭର୍ କରିକି ମୁଁ ତାକୁ ପୁରା 20ରୁ 25 ମିନିଟ୍ସ ଏମିତି ବସିବ। ଆଉ ଦେଖନ୍ତୁ, ମୁଁ ତାୱାରେ ଟିକେ ପାଣି ନେଇଯାଉଛି। ଆମେ ପାଣିଟା ଶୁଖିଲା ପରେ ହିଁ ଜାଣିବା କି ଆମର ପୁରା ବିରିୟାନୀଟା ରେଡ଼ି ହେଇଯାଇଛି। ସେଇଟା ହେଉଛି ଗୋଟେ ପ୍ରକାର ଟେକ୍ନିକ୍। 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖିଦେଉଛି, ସେ ତାୱାରୁ ବି ଦେଖନ୍ତୁ ପାଣି ଗୁଡ଼ା ପୁରା ଶୁଖିଯାଇଛି। ତ ଏଠି ଦେଖନ୍ତୁ, ମୋର ବିରିୟାନୀ ପୁରା ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ତାକୁ ପ୍ଲେଟ୍ରେ କାଢ଼ିବା। ଚାଲନ୍ତୁ, ଏବେ ତାକୁ ପ୍ଲେଟ୍ରେ କାଢ଼ି ଦେଉଛି। ସ୍ୱସ୍ତିକ ସେପଟେ ପୁରା ବିରିୟାନୀ ଖାଇବ ବୋଲି ତାର ପେଟରେ ପୁରା ଚୁହା ହାତୀ ଦୌଡ଼ିଲାଣି। ତ ଏଇଠି ଦେଖନ୍ତୁ, ମୋର ବିରିୟାନୀ କେତେ ଗୋଟା ଗୋଟା ହେଇକି ହେଇଛି। ଚାଉଳ କିଛି ବି ଗୋଟେ ବି ଚାଉଳ ଭାଙ୍ଗିନି। ଆଉ ଆପଣ ଭାବିବେନି କି ଏଇଟା ବହୁତ ଟାଣ ଟାଣ ହେଇଥିଲା, ପୁରା ହିଁ ବହୁତ ଭଲରେ ଚାଉଳ ହେଇଥିଲା, ଯେମିତି ରେଷ୍ଟୁରାଣ୍ଟରେ ଆପଣ ରେଷ୍ଟୁରାଣ୍ଟ ତ ମୁଁ ବିରିୟାନୀ ଆକ୍ଚୁଆଲି ମୁଁ ଘରେ ହିଁ ପ୍ରିଫର୍ କରେ। ମୋତେ ରେଷ୍ଟୁରାଣ୍ଟ ବିରିୟାନୀ ବି ଏତେ ଭଲ ଲାଗେନି। ମୁଁ ଖାଲି ହାଇଦ୍ରାବାଦରେ ଯେଉଁ ପାରାଡାଇଜ୍ ବିରିୟାନୀ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆଉ ତାପରେ ମୋ ବିରିୟାନୀ ମୋତେ ବହୁତ ଭଲ ଲାଗେ। ତ ଏଇଠି ମୁଁ ସ୍ୱସ୍ତିକ ପାଇଁ ବାଢ଼ି ନେଉଛି ଆଉ ଲଙ୍କାଟା ତା ଉପରେ ଟିକେ ସଜେଇ ଦେଲି, ଟିକେ ଭଲ ଦେଖାଏ ବୋଲି। ଏବେ ଚାଲନ୍ତୁ ସ୍ୱସ୍ତିକୁ ଦେବା। ଆଜିର ବିରିୟାନୀ ରେସିପି ଯଦି ପସନ୍ଦ ଲାଗିଲା, ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବହୁତ ବଢ଼ିଆ ହେଇଛି। ଏବେ ଟିକେ ଚିକେନ ଟେଷ୍ଟ।
ପରଫେକ୍ଟ ହେଇଛି ତ?
ଆପଣ ବି ଏମିତି ବିରିୟାନୀ କରିବେ।